ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେବେ ପାଳିବା ଦୀପାବଳି? ଅକ୍ଟୋବର 31 ନା ନଭେମ୍ବର 1? ସ୍ପଷ୍ଟ କଲେ ପଣ୍ଡିତ ଓ ଜ୍ୟୋତିଷ ବିଶାରଦ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପ୍ରତିବର୍ଷ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅମାବାସ୍ୟାରେ ପଡ଼େ ହିନ୍ଦୁ ଧର୍ମର ବଡ଼ ପର୍ବ ଦୀପାବଳି। ଏହା ସହ ଶ୍ୟାମାକାଳୀ ପୂଜା ବି ପାଳନ କରାଯାଏ। କିନ୍ତୁ କାଳୀ ପୂଜା ଓ ଦୀପାବଳି ଅମାବାସ୍ୟାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କେବେ ପାଳନ କରାଯିବ ଦୀପାବଳି? କେତେବେଳେ ଦିଆଯିବ ପୟା ଶ୍ରାଦ୍ଧ? ଅକ୍ଟୋବର 31 ନା ନଭେମ୍ବର 1? ଏହାକୁ ନେଇ ଦ୍ୱନ୍ଦ୍ୱରେ ଏବେ କିଛି ଲୋକ। କିଛି ଲୋକ ଦୀପାବଳି ଅକ୍ଟୋବର 31ରେ ପାଳନ କରିବାକୁ ଥିବାବେଳେ କିଛି ଲୋକ 1 ନଭେମ୍ବରରେ ପାଳନ କରିବାକୁ ପରାମର୍ଶ ଦେଉଛନ୍ତି। ଦୀପାବଳି ପର୍ବ କାର୍ତ୍ତିକ ମାସର କୃଷ୍ଣପକ୍ଷର ଅମାବାସ୍ୟା ଦିନ ପାଳନ କରାଯାଇଥାଏ। ଏଥର କାର୍ତ୍ତିକ ଅମାବାସ୍ୟା ତିଥି 31 ଅକ୍ଟୋବର ଅପରାହ୍ନ 3ଟା 52ରେ ଆରମ୍ଭ ହେବ ଏବଂ 1 ନଭେମ୍ବର ସନ୍ଧ୍ୟା 6ଟା 16ରେ ଶେଷ ହେବ। ଏଭଳି ସ୍ଥିତିରେ ଅମାବାସ୍ୟା ତାରିଖ ଅନୁଯାୟୀ କେତେକ ପଣ୍ଡିତ ବା ଜ୍ୟୋତିଷ ବିଶାରଦମାନେ 31 ଅକ୍ଟୋବରରେ ଦୀପାବଳି ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଆଉ କେତେକ ନଭେମ୍ବର 1ରେ ଦୀପାବଳି ପାଳନ କରିବାକୁ ସପକ୍ଷରେ କହିଛନ୍ତି। ବିଏଏଚ୍ୟୁ ପ୍ରଫେସର ବିନୟ ପାଣ୍ଡେଙ୍କ ଅନୁଯାୟୀ ଦୀପାବଳି କେବଳ 31 ଅକ୍ଟୋବରରେ ପାଳନ କରାଯିବା ଉଚିତ, କାରଣ ଏହି ଦିନ ସନ୍ଧ୍ୟାରେ ଅମାବାସ୍ୟା ଏବଂ ପ୍ରଦୋଷ ସମୟର ଏକ ସମାନତା ରହିଛି, ଯେଉଁଥିରେ ଦୀପଦାନ, ଦେବୀ ଲକ୍ଷ୍ମୀଙ୍କ ଉପାସନା କରାଯାଇପାରିବ। ସ୍ୱସ୍ତିକ ପୀଠାଧୀଶ୍ୱର ସ୍ୱାମୀ ଅଲାଦେଶ ପୁରୀ ମହାରାଜଙ୍କ ଅନୁଯାୟୀ ଦୀପାବଳି କେବଳ 31 ଅକ୍ଟୋବରରେ ପାଳନ କରାଯିବା ଉଚିତ, କାରଣ ଅକ୍ଟୋବର 31ରେ ରାତି ସାରା ଅମାବାସ୍ୟା ରହିବ। କେବଳ ପ୍ରଦୋଷ ଅବଧି ଏବଂ ମହାନିଷିଦ୍ଧ ଅବଧି ସମୟରେ ଦୀପାବଳି ପୂଜା କରିବା ଶୁଭ ଅଟେ। କେତେକ ଜ୍ୟୋତିଷ ଏବଂ ପଣ୍ଡିତଙ୍କ ଅନୁଯାୟୀ ନଭେମ୍ବର 1ରେ ମଧ୍ୟ ଦୀପାବଳି ପାଳନ କରାଇବା ଉପଯୁକ୍ତ ହେବ, କାରଣ ତାଙ୍କ ଅନୁଯାୟୀ ଦୀପାବଳି କେବଳ ଉଦୟ ତିଥି ଅନୁଯାୟୀ ପାଳନ କରାଯିବା ଉଚିତ। ପଣ୍ଡିତ ରାଜକୁମାର ଶାସ୍ତ୍ରୀଙ୍କ ଅନୁଯାୟୀ ଉଭୟ 31 ଅକ୍ଟୋବର ଏବଂ 1 ନଭେମ୍ବରରେ ଦୀପାବଳି ପାଳନ କରିବା ଉପଯୁକ୍ତ ହେବ। ଯଦି ଲୋକମାନେ ନିଜ ଘରେ ପୂଜା କରିବାକୁ ଚାହୁଁଛନ୍ତି, ତେବେ ସେମାନେ 31 ଅକ୍ଟୋବର ରାତି କାଳରେ ପୂଜା କରିପାରିବେ। ଯଦି ବ୍ୟବସାୟୀମାନେ ପୂଜା କରିବାକୁ ଚାହୁଁଛନ୍ତି, ତେବେ ସେମାନେ 1 ନଭେମ୍ବର ପର୍ଯ୍ୟନ୍ତ ଶୁଭ ସମୟ ପାଇବେ, ଯେଉଁଥିରେ ପୂଜା କରିବା ଉପଯୁକ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, Quick News 24।